ରାଜ୍ୟରେ ଚାଷୀ ସମସ୍ୟା ପ୍ରସଙ୍ଗ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ। ରାଜ୍ୟ ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ରାଜ୍ୟ ସରକାରଙ୍କ ଚାଷୀ ମାରଣ ବିରୋଧୀ ସ୍ୱର। କେଉଁଠି ରାସ୍ତାରୋକ ତ କେଉଁଠି ଶାନ୍ତିପୂର୍ଣ୍ଣ ଧାରଣା, କେଉଁଠି ହୋହାଲା ହଙ୍ଗାମା, ସବୁଠି ନବୀନ ସରକାର ବିରୋଧୀ ସ୍ଲୋଗାନ। ଅପରପକ୍ଷରେ ବିଜେପିର ଏ ଆନ୍ଦୋଳନକୁ ବିଜେଡି କଟାକ୍ଷ କରିଛି। କହିଛି, କେନ୍ଦ୍ର ସରକାର ରାଜ୍ୟକୁ କୃଷି କ୍ରମଣ ପୁରସ୍କାର ଦେଉଥିବା ବେଳେ ରାଜ୍ୟର ବିଜେପି ଏ ଆନ୍ଦୋଳନ ହାସ୍ୟାସ୍ପଦ। ଗୋଟେପଟେ କେନ୍ଦ୍ରର କଳା ଆଇନ ବିରୋଧରେ ଦେଶର କୃଷକ ଆନ୍ଦୋଳନ କରୁଥିବା ବେଳେ ବିଜେପି ଦେଶର କୃଷକ ଆନ୍ଦୋଳନକୁ ବାଟବଣା କରିବାର ହୀନ ଷଡ଼ଯନ୍ତ୍ର କରୁଛି ବୋଲି ବିଜେଡି କହିଛି। ଯାହାକୁ ନେଇ ଦେଖିବା ନ୍ୟୁଜ୍ ଏଇଟ୍ର ଏହି ରିପୋର୍ଟ, କେନ୍ଦ୍ରରେ ପ୍ରତାରଣା, ରାଜ୍ୟରେ ପ୍ରେମ।
ରାଜ୍ୟରେ ଚାଷୀ ସମସ୍ୟା ପ୍ରସଙ୍ଗ, କେନ୍ଦ୍ରରେ ପ୍ରତାରଣା, ରାଜ୍ୟରେ ପ୍ରେମ। କେନ୍ଦ୍ର ସରକାର ଦୁଇ କଳା ଆଇନ ଆଣି ଚାଷୀଙ୍କୁ ପ୍ରତାରଣା କରୁଥିବା ବେଳେ ରାଜ୍ୟରେ ବିଜେପି ଚାଷୀ ପ୍ରେମ ପଦାକୁ ଆସିଛି।
ନବୀନ ସରକାର, ତମର ଚାଷୀ ମାରଣ ନୀତି ଚଳିବ ନାହିଁ।
ରାଜ୍ୟରେ ମଣ୍ଡି ସମସ୍ୟା, ମଣ୍ଡିରେ କଳାବଜାରୀ, କଟିନ୍ ଛଟିନ୍ ଏବଂ ମିଲର ମନମୁଖୀ ଶାସନ ପ୍ରତିବାଦରେ ରାଜ୍ୟ ବିଜେପି ରାସ୍ତାକୁ ଆସି ନବୀନ ସରକାର ବିରୋଧରେ ବିଷ ଓଗାଳିଛି। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିଜେପି କୃଷକ ମୋର୍ଚ୍ଚା ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଉଠାଇଛି ପ୍ରତିବାଦର ସ୍ୱର।
ନବୀନ ସରକାର, ତମର ଚାଷୀ ମାରଣ ନୀତି ଚଳିବ ନାହିଁ।
କେଉଁଠି ମଣ୍ଡି ସାମ୍ନାରେ ଧାରଣା ତ କେଉଁଠି ରାଜରାସ୍ତାରେ ପ୍ରତିବାଦ, ଆଉ କେଉଁଠି ଶାନ୍ତିପୂର୍ଣ୍ଣ ଧାରଣା। ସବୁଠି ନବୀନ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ।
ନବୀନ ବାବୁ, ତମ କୃଷକ ମାରଣ ନୀତି ଚାଲିବ ନାହିଁ।
ଏ ହେଉଛି ବାଲେଶ୍ୱର ଏବଂ ପୁରୀ ଜିଲ୍ଲାରେ ପ୍ରତିବାଦର ଦୃଶ୍ୟ। ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ମିଲର ପ୍ରତି ବିରୋଧ ସ୍ଲୋଗାନ, ହୋହାଲ୍ଲା ପ୍ରତିବାଦ କରୁଥିବା ସମୟର ଦୃଶ୍ୟ, ଯାହାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ ଆନ୍ଦୋଳନକାରୀ।
ରାଜ୍ୟର ନିର୍ଦ୍ଦେଶ କ୍ରମେ କୃଷକ ମୋର୍ଚ୍ଚା ତରଫରୁ, ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଯେଉଁ ପୁରୀ ଜିଲ୍ଲାରେ କୃଷକମାନଙ୍କର, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଧାନ ଉଠି ପାରୁନି, ପଡ଼ି ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ନବୀନ ବାବୁଙ୍କୁ ଡିମାଣ୍ଡ କରିଥିଲୁ ଚାଷୀମାନଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ଧାନ ଯେଉଁ ମଣ୍ଡିରେ ପଡ଼ି ରହିଛି, ଯେଉଁ ମିଲର ଆଉ ସରକାରୀ କର୍ମଚାରୀଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକାକୁ ବନ୍ଦ କରି କିଭଳି ଭାବରେ ଚାଷୀମାନଙ୍କର ଯେଉଁ ଧାନ ରହିଛି ଉଠିବ, ସେଥିପାଇଁ ଆମେ ଆଜି ଦାବି ଜଣାଇଛୁ। ଏ ଯଦି ଚାଷୀମାନଙ୍କ କଥାକୁ ସରକାର ନ ବୁଝନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ଦୃଢ଼ କରିବ।
ର ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ, 22 ବର୍ଷ ଶାସନ କଲେଣି, କିନ୍ତୁ କୃଷକ ତଥା ଚାଷୀର ଦୁଃଖ ଟିକିଏ କି ବୁଝୁନାହାନ୍ତି। ଚାଷୀଙ୍କ ପାଇଁ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଯାହା ଯୋଜନା କରୁଛନ୍ତି, ତାକୁ ଓଡ଼ିଶା ସରକାର କେତେ ପ୍ରକାରେ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି ଗରିବ ଲୋକମାନଙ୍କୁ। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ସରକାର ଆମ କଥା ଶୁଣନ୍ତୁ, ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ, ଏତିକି ମୋର ଆଶା ଓ ଆକାଂକ୍ଷା।
ସେଣ୍ଟ୍ରାଲାଇଜ୍ ଟୋକନରେ ବ୍ୟାପକ ଅବ୍ୟବସ୍ଥା ଏବଂ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ଏବଂ ଯୋଗାଣ ବିଭାଗ ଆଙ୍କର ଅବ୍ୟବସ୍ଥା ଯୋଗୁଁ ଆଜି ରେଜିଷ୍ଟ୍ରେସନ ହୋଇଥିବା ଚାଷୀ ମଧ୍ୟ ଟୋକନ ପାଇନାହାନ୍ତି ଏବଂ ଟୋକନ ପାଇଥିବା ଚାଷୀମାନଙ୍କ ମଧ୍ୟ ଧାନ ମଣ୍ଡିରୁ ଉଠି ପାରିଲାନି। ଆଜି ଜଣାଯାଉଛି ଯେ ମଣ୍ଡି ଗୁଡ଼ିକ ସରକାର ଚଳାଉନାହାନ୍ତି, ଯୋଗାଣ ବିଭାଗ ଚଳାଉନାହିଁ, ବରଂ ମିଲରମାନେ ଚଳାଉଛନ୍ତି। ଏଇ ଯେଉଁ ଅଘୋଷିତ ମିଲର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଘୋଷିତ ମିଳାମିଶା, ଯେଉଁ ଅଘୋଷିତ ତାଙ୍କ ଭିତରେ ସମଝୋତା, ତା ଯୋଗୁଁ ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି।
ଅପରପକ୍ଷେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସହିତ ସାରା ପଶ୍ଚିମ ଓଡ଼ିଶାରେ ରାଜରାସ୍ତାରେ ବିଜେପି କୃଷକ ମୋର୍ଚ୍ଚା ଗର୍ଜିଥିଲା। କଟକ ଜିଲ୍ଲା କୃଷକ ମୋର୍ଚ୍ଚା ବାଲିକୁଦା ଛକ ନିକଟରେ ରାସ୍ତା ଅବରୋଧ କରି ନବୀନ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧ ସ୍ଲୋଗାନରେ ସାରା ଅଞ୍ଚଳ ଦୁଲୁକିଥିଲା। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରିଥିବା ବିଜେପି କୃଷକ ନେତା ଅଭିଯୋଗ କରିଛନ୍ତି। ଏହାସହ କେନ୍ଦ୍ରାପଡ଼ା ତିନି ମୁହାଣୀ ନିକଟରେ ଜିଲ୍ଲା କମିଟି ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା।
ବିଜେପି କର୍ମୀଙ୍କ ରାସ୍ତାରୋକ ଏବଂ ନବୀନ ସରକାର ବିରୋଧୀ ସ୍ଲୋଗାନରେ ଅସ୍ତବ୍ୟସ୍ତ ହୋଇଥିଲା ସାରା ସହର।
ନବୀନ ସରକାର, ତମର ଚାଷୀ ମାରଣ ନୀତି ଚଳିବ ନାହିଁ।
ପାର୍ଟି ଓଡ଼ିଶା ପ୍ରଦେଶର ଡାକରା। ଓଡ଼ିଶାର ଚାଷୀକୂଳ, ଲକ୍ଷ ଲକ୍ଷ ଚାଷୀ ଆଜି ହତାଶ ହେଉଛନ୍ତି। ଓଡ଼ିଶା ସରକାର ଦୁର୍ନୀତି ଭ୍ରଷ୍ଟାଚାର ଆଜି ଚରମ ସୀମାରେ ପହଞ୍ଚିଛି। ଚାଷୀମାନଙ୍କ ଧାନ କ୍ରୟ ପାଇଁ କେନ୍ଦ୍ରର ମୋଦି ସରକାର କୋଟି କୋଟି ଟଙ୍କା ଦେଇଥିଲେ ମଧ୍ୟ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଯେ କି ଚାଷୀମାନଙ୍କ ଠାରୁ ଧାନ କ୍ରୟ କରୁନାହିଁ। ଏହାର ବଦଳରେ ଆଜି ଚାଷୀକୂଳ ହତାଶ ହେଉଛି।
ସାରା ଭାରତବର୍ଷରେ ଗୋଟେ ଅଯଥା ଶୋ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିକିରି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 7 ବର୍ଷ ହେଲାଣି, ଆସିବା ଦିନଠାରୁ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ସୈନିକମାନଙ୍କ ପାଇଁ, ବୈଜ୍ଞାନିକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅହରହ 16 ଘଣ୍ଟା ପରିଶ୍ରମ ଦିନକୁ କରି ଚିନ୍ତା କରି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ସବୁ ଜଳ ଜଳ ସମସ୍ତେ ଜାଣୁଛନ୍ତି, ସବୁ ଚାଷୀ ହାହାକାର ପଡ଼ିଛି, ଚାରିଆଡ଼େ ଅଶାନ୍ତି, କୌଣସି ଚାଷୀ ଏଠି ଶାନ୍ତିରେ ନାହିଁ। ତୁରନ୍ତ ଚାଷୀଙ୍କର ଯେଉଁ ମୋଦିଙ୍କ ଯୋଜନା ଲାଗୁ କରାଯାଉ, କଟନୀ ଛଟନୀ ନ କରାଯାଉ, ଚାଷୀକୁ ସବୁ ପ୍ରକାର ସୁବିଧା ଯାଉ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଚାଷୀମାନଙ୍କୁ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ବି କରିବା। ଆଜି ବହୁତ ଚାଷୀମାନେ ବି ଆସିଛନ୍ତି।
ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନର ଡାକରା ଦେଇଛି, ତାକୁ ରାଜ୍ୟ ବିଜେଡି ତୀବ୍ର ନିନ୍ଦା କରିଛି। କେନ୍ଦ୍ର ସରକାର ନବୀନଙ୍କ ସରକାରକୁ କୃଷି କର୍ମଣ ପୁରସ୍କାର ଦେଉଥିବା ବେଳେ ରାଜ୍ୟ ବିଜେପି ଏହି ପ୍ରତିବାଦ ମନଗଢ଼ା ବୋଲି ବିଜେଡି କହିଛି। ଅପରପକ୍ଷେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଦେଶର କୃଷକ ଆନ୍ଦୋଳନକୁ ବାଟବଣା କରିବା ପାଇଁ ରାଜ୍ୟ ବିଜେପିର ଏହି ହୀନ ଚକ୍ରାନ୍ତ, ଯାହା ରାଜ୍ୟର କୃଷକ ବୁଝି ସାରିଥିବା ବିଜେଡି କହିଛି।
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର କୃଷିନୀତି ପାଇଁ ଯେଉଁ ବିଜେପି ବାଲା ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କ କେନ୍ଦ୍ରର ଯେ ସରକାର ଅଛନ୍ତି, କେନ୍ଦ୍ରର ତାଙ୍କର ଯେ ଦଳର ମୁଖ୍ୟ, ସିଏ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ କୃଷି ଆୱାର୍ଡ଼ ଦେଉଛନ୍ତି। ଚାରି ଚାରି ଥର କୃଷି ଆୱାର୍ଡ଼ ପାଇଲେଣି, ସେଥିରୁ ବିଜେପି ସରକାର ଦୁଇଥର ଦେଇଛି। ମୁଁ ଅନୁଭବ କରୁଛି ଏମାନେ ଏମାନଙ୍କର ପତିଆରାକୁ ମିଡ଼ିଆରେ ରଖିବା ପାଇଁ ଆନ୍ଦୋଳନ କରୁଛନ୍ତି, ଯେହେତୁ ବର୍ତ୍ତମାନ ଆମ ପାଖରେ କିଛି ଇସ୍ୟୁ ନାହିଁ। ଦେଖନ୍ତୁ, କୋଭିଡ଼ରେ କିଛି ଇସ୍ୟୁ ଅଛି? 2 ବର୍ଷ କୋଭିଡ଼ରେ ବିଜେପି ବା କଂଗ୍ରେସ ପାଖରେ କୌଣସି ଇସ୍ୟୁ ନାହିଁ। ନବୀନ ବାବୁଙ୍କ ସରକାରରେ କୌଣସି ଇସ୍ୟୁ ନାହିଁ ଏମିତିକି ତାଙ୍କୁ ବିରୋଧ କରି କହିବା ପାଇଁ। କେନ୍ଦ୍ର ସରକାର ଯାହାକୁ ସମର୍ଥନ କରୁଛି, ଯେଉଁ ନୀତିକି ଆଜି ବିଶ୍ୱ ଗ୍ରହଣ କରିନେଇଛି, ତାକୁ ଏମାନେ ବିରୋଧ କରୁଛନ୍ତି। ଯେହେତୁ ଆଙ୍କର କିଛି ଇସ୍ୟୁ ନାହିଁ, ସେଇଥିପାଇଁ ନିଜକୁ ମିଡ଼ିଆ ମାଧ୍ୟମରେ ଶୋ କରିବା ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି।
ରାଜ୍ୟରେ ମଣ୍ଡି ସମସ୍ୟା ଉଦ୍ବେଗଜନକ ସ୍ଥିତିରେ ଥିବାବେଳେ ମିଲର ଧାନ ନେଉନି ଅଭିଯୋଗ କଲେ ସରକାର ଶୁଣୁନି। ଏପରି ସ୍ଥିତିରେ ମୌସୁମୀ ବର୍ଷାରେ ଖୋଲା ଆକାଶ ତଳେ ଧାନ ପଡ଼ି ଗଜା ହେଲାଣି। ଚାଷୀ ବର୍ଷକର ଅମଳର ନଷ୍ଟ ହେଉଥିବା ବେଳେ ରାଜ୍ୟର ନେତାମାନେ ସମାଧାନ ପରିବର୍ତ୍ତେ କାଦୁଅ ଫିଙ୍ଗିବାରେ ବ୍ୟସ୍ତ। ଏପରି ସମୟରେ ରାଜ୍ୟର ଚାଷୀ ଭାଗ୍ୟ ଭଗବାନଙ୍କ ଉପରେ ଲଦି ଅସହାୟ ଏବଂ ନିରୁପାୟ ହୋଇପଡ଼ିଛି। ବାଲେଶ୍ୱରରୁ ରୁଚିକ ରଞ୍ଜନ ମହାପାତ୍ର, ପିପିଲିରୁ ବାପୁ ବେହେରା, କଟକରୁ ସଞ୍ଜୀବ ତିୱାରୀ ଏବଂ କେନ୍ଦ୍ରାପଡ଼ାରୁ ଧରିତ୍ରୀ ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କେନ୍ଦ୍ରରେ ପ୍ରତାରଣା, ରାଜ୍ୟରେ ପ୍ରେମ। ଆପଣ ଦେଖୁଥିଲେ ଚାଷୀମାନଙ୍କ ସମସ୍ୟାକୁ ନେଇ ଏହି ରିପୋର୍ଟ। ମୁଁ ଥିଲି ସଂଗ୍ରାମ। ସମୟ ସରୁଛି, ବିଦାୟ ନେଉଛି। ନମସ୍କାର।